କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସଦର ମହକୁମାଠାରେ ଥିବା ପୁରାତନ ଡିଏନ୍କେ ପଡ଼ିଆ ଖାତା ନମ୍ବର 294, ପ୍ଲଟ୍ ନମ୍ବର 773, 775 ଏବଂ 776 ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆସ୍ଥାନ ଭାବେ ନମଦ ହୋଇ ମୋଟ ଜମି ହେକ୍ଟର 142 ଆର୍ ରହିଅଛି। ଉକ୍ତ ପ୍ଲଟ୍ଗୁଡ଼ିକୁ ମନ୍ଦିର ପରିଚାଳନା କମିଟି ପୂର୍ବରୁ ଦାଖଲ କରିବା ସଙ୍ଗେ ସଙ୍ଗେ ତାହାର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରିସାରିଛନ୍ତି। ତେବେ ଆଗାମୀ ଦିନରେ ଉକ୍ତ ଜାଗାରେ ମନ୍ଦିର ନିର୍ମାଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବତନ ତହସିଲଦାର ଉକ୍ତ ଜାଗାକୁ କମିଟିମାନଙ୍କର ଆବେଦନ କ୍ରମେ ଉକ୍ତ ଜାଗା ନିକଟକୁ ଆସି ଚିହ୍ନଟ କରାଇ ଉକ୍ତ ପ୍ଲଟ୍ ଶ୍ରୀ ଜଗନ୍ନାଥ ମନ୍ଦିର କମିଟିକୁ ହସ୍ତାନ୍ତର କରିସାରିଛନ୍ତି। ଏବେ ପ୍ରଶାସନ ଦ୍ୱାରା ଏଠାରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ବସ୍ଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ କରିଥିବାରୁ ଗ୍ରାମବାସୀଙ୍କ ଦ୍ୱାରା ତହସିଲଦାର ମହାଶୟଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତତ୍ସଙ୍ଗେ ତହସିଲଦାର ଶ୍ରୀମତୀ ସ୍ନିଗ୍ଧାରାଣୀ ଚୌଧୁରୀଙ୍କୁ ନୂତନ ବସ୍ଷ୍ଟାଣ୍ଡ ପାଇଁ ଅନ୍ୟତ୍ର ଜାଗା ଚିହ୍ନଟ କରାଗଲେ ଗ୍ରାମବାସୀ ପ୍ରଶାସନ ସହ ହାତ ମିଳାଇ ସମର୍ଥନ କରିବେ ବୋଲି ଗ୍ରାମବାସୀ ତହସିଲଦାରଙ୍କୁ କଥା ଦେଇଥିଲେ। ତେବେ ଏହି ଦାବିପତ୍ର ପ୍ରଦାନ ସମୟରେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ସାମିଲ ଥିଲେ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା।